ସୋସିଆଲ ମିଡିଆରେ ବଢୁଛି ଶିଶୁ ଯୌନ ଉତ୍ପୀଡ଼ନ ମାମଲା। ଗୃହ ବିଭାଗ ପକ୍ଷରୁ ପ୍ରକାଶ ଶ୍ୱେତପତ୍ରରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ସମ୍ପର୍କିତ ସାମଗ୍ରୀ ଅପଲୋଡ ନେଇ ବଢ଼ିଛି ମାମଲା। ହେଲେ ସମାଧାନର ସଂଖ୍ୟା କମ୍ ରହିଛି। 4 ବର୍ଷରେ ଏନେଇ 2013ଟି ମାମଲା ରୁଜୁ ହୋଇଥିବା ବେଳେ ସମାଧାନ ହୋଇଛି ମାତ୍ର 393ଟି ମାମଲା। 2023 ମସିହାରେ 571ଟି ମାମଲା ରୁଜୁ ହୋଇଥିଲା, ହେଲେ ମାତ୍ର 142ଟି ମାମଲା ଶେଷ ହୋଇଛି। ତେବେ ବଡ଼ କଥା ହେଉଛି, 2022ରେ 620ଟି ମାମଲା ହୋଇଥିବା ବେଳେ ମାତ୍ର 2ଟି ମାମଲାର ସମାଧାନ ହୋଇପାରିଛି। ତେବେ ସୋସିଆଲ ମିଡିଆରେ ବଢ଼ୁଛି ଶିଶୁ ଯୌନ ଉତ୍ପୀଡ଼ନ ମାମଲା। 4 ବର୍ଷରେ ରୁଜୁ ହେଲାଣି 2013ଟି ମାମଲା, କିନ୍ତୁ ସମାଧାନ ହୋଇଛି ମାତ୍ର 393ଟି ମାମଲା। 2023ରେ 571ଟି ମାମଲା ରୁଜୁ ହୋଇଥିବା ବେଳେ 142ଟି ମାମଲାର ସମାଧାନ ହୋଇପାରିଛି। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଶ୍ୱେତପତ୍ରରୁ ଏପରି ତଥ୍ୟ ସାମ୍ନାକୁ ଆସିଛି ଯେ ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ସମ୍ପର୍କିତ ସାମଗ୍ରୀ ଅପଲୋଡ ନେଇ ମାମଲା ବଢ଼ୁଛି, କିନ୍ତୁ ଏହି ମାମଲାଗୁଡ଼ିକର ସମାଧାନର ସଂଖ୍ୟା କମ୍ ରହିଛି। ଯେଉଁ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ବଡ଼ କଥା ହେଉଛି, 2022ରେ 620ଟି ଏ ସମ୍ପର୍କିତ ମାମଲା ରୁଜୁ ହୋଇଛି, କିନ୍ତୁ ମାତ୍ର 2ଟି ମାମଲାର ସମାଧାନ ହୋଇପାରିଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ। ଏବଂ 4 ବର୍ଷ ଭିତରେ ଯଦି ପୁରା 4 ବର୍ଷକୁ ନେଇକି ତଥ୍ୟ ଦେଖିବା, ତେବେ 2013ଟି ମାମଲା ଗତ 4 ବର୍ଷ ଭିତରେ ମଧ୍ୟ ରୁଜୁ ହୋଇଛି। ଆଉ ସେଗୁଡ଼ିକ ଭିତରୁ 2023ଟି ମାମଲା ଭିତରୁ ମାତ୍ର 393ଟି ମାମଲାର ସମାଧାନ ହୋଇପାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସୋସିଆଲ ମିଡିଆରେ ଯେଉଁଭଳି ପ୍ରକାର ଶିଶୁ ଯୌନ ଉତ୍ପୀଡ଼ନ ମାମଲା ବଢୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସାର୍, କାହିଁକି ବଢୁଛି ଆଉ ତାକୁ କେମିତି ରୋକାଯାଇ ପାରିବ?
ଦେଖନ୍ତୁ, ଏ ଯୋଉ ମାନେ ଶିଶୁ ଯୌନ ନିର୍ଯାତନା କଣ, ମାନେ ଟୋଟାଲ ଉପରେ ଯୋଉ ପର୍ନୋଗ୍ରାଫିକ ଜିନିଷ ଉପରେ ଆଜିକାଲି ଦେଖନ୍ତୁ, ମାନେ ମାନସିକତା ଏମିତି ହେଲାଣି, ପ୍ରାୟ ବଢୁଛି। ସେଥିରେ ଦେଖନ୍ତୁ ଯେ ଏବେ ଦେଖନ୍ତୁ, ରିସେଣ୍ଟଲି କାଲି ନା ପରଦିନ ଯୋଉ ଗୋଟେ କଲେଜରେ ହେଇଛି, ମାନେ ଭାଇରାଲ ହେଇଛି, ମାନେ ଟଏଲେଟ ଭିତରେ ଥିଲା ସିସିଟିଭି, ସେଥିରେ ଭାଇରାଲ ହେଇଛି ଭିଡିଓ ଗୁଡା ସବୁ ଲେଡିଜ ହଷ୍ଟେଲରେ ଲାଗିଥିଲା। ସେମିତି ଏ ଯୋଉ ଜିନିଷଟା ହଉଛି କଣ, ଆମ ମାନଙ୍କର କଣ ହଉଛି ନା, ଯେହେତୁ ଧରା ପଡୁନାହାନ୍ତି କ୍ରିମିନାଲ ମାନେ, ଆଉ ଏଇ ପ୍ରକାରର ତାଙ୍କୁ ହଉଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ହେଇପାରୁନି। ସେଇଥିପାଇଁ কি ହଉଛି, ଲୋକଙ୍କର ମାନେ ସେ ବଢି ବଢି ଯାଉଛି, ଡର ରହୁନି ଲୋକଙ୍କର। ଏଇଟା କଣ ନା କ୍ରିମିନାଲ ମାନେ ଆକ୍ଚୁଆଲି ଯୋଉ ସବୁ ଆମର କଣ ଯେତେବେଳେ ସବୁ ୱେବସାଇଟରେ ଲୋଡ କରିଦଉଛନ୍ତି, ଧରନ୍ତୁ ଗୋଟେ ଭିଡିଓ କରିଦେଲେ, ଲୋଡ କରିଦେଲେ, ଲୋଡ କଲେ ପଇସା ବି ପାଉଛନ୍ତି, କିନ୍ତୁ ପୋଲିସ ତାକୁ ଧରି ପାରୁନି। ପୋଲିସ ଧରି ପାରୁନି କାହିଁକି ନା ଆଜିକାଲି ଏମିତି ବି ହେଇଛି, ସେମାନେ ପ୍ରକ୍ସି ୟୁଜ କରିକି ବିଭିନ୍ନ ୱେବସାଇଟରେ ପକେଇ ଦଉଛନ୍ତି, ସେ ୱେବସାଇଟରୁ ବି ଏମାନେ ଆମ ପୋଲିସ ସପୋର୍ଟ ପାଉନି। କିନ୍ତୁ ଯେତେବେଳେ ସବୁ ଲାକୁନା ଅଛି ଆମର IT ଆକ୍ଟରେ ବା ଆମର ସିଷ୍ଟମରେ, ତା ପାଇଁ କଣ ହଉଛି, ଯେହେତୁ କିଛି ଦଣ୍ଡ ବିଧାନ ହଉନି, ଏଇ କ୍ରାଇମଟା ବଢି ବଢି ଯାଉଛି। ଆପଣ ଦେଖନ୍ତୁ ରିପୋର୍ଟରୁ ଯେ ଯେତିକି ମାମଲା ହଉଛି, ତାର ବହୁତ କମ ଆପଣଙ୍କର ତାକୁ ସେ ଧରି ପାରୁଛନ୍ତି ବା ସଲ୍ୟୁସନ ହେଇପାରୁଛି।
ଆଜ୍ଞା ସାର୍, ଆଉ ଗୋଟେ ବଡ଼ କଥା ଯେ ଗୋଟେ ଷ୍ଟ୍ରିକ୍ଟ ମନିଟରିଂର ଆବଶ୍ୟକତା ରହୁଛି କି? ଯେମିତି ତଥ୍ୟ କଥା ମଧ୍ୟ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ 2022ରେ ଯଦି ଆମେ ଦେଖିବା, 620ଟି ମାମଲା ସାର୍ ରୁଜୁ ହୋଇଛି, କିନ୍ତୁ ମାତ୍ର 2ଟି ମାମଲାର ସମାଧାନ କରାଯାଇଛି। ଯେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି ଏ ଦିଗରେ?
ହଁ, ନିଶ୍ଚୟ। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଧରା କାହିଁ ପଡୁନାହାନ୍ତି, ହଉଛି ଧରା କାହିଁ ପଡୁନାହାନ୍ତି। ଦେଖନ୍ତୁ, ଯୋଉମାନେ ଯୋଉ ମାନେ କ୍ରିମିନାଲ ମାଇଣ୍ଡସେଟ ଯୋଉମାନଙ୍କର, ସେମାନେ କଣ ହବ ନା ସେମାନେ ଗୋଟେ ଧରନ୍ତୁ ଗୋଟେ ସୋସିଆଲ ମିଡିଆରେ ଗୋଟେ ଫେକ୍ ପ୍ରୋଫାଇଲ ଖୋଲିବେ। ଫେକ୍ ପ୍ରୋଫାଇଲ ଖୋଲିକି ତାପରେ କଣ କରୁଛନ୍ତି ସେମାନେ, ତା ଦେହରେ ସେମାନେ ଭିଡିଓ ଛାଡିବେ ବା ଭିଡିଓ ରେକର୍ଡିଂ କରିବେ ବା ଆକୁ କଣ ବା ଗୋଟେ ରିଭେଞ୍ଜ ପର୍ନ। ସେମାନେ ଧରନ୍ତୁ ଜଣକୁ ଭଲ ପାଉଥିବେ, ତାର ଦୁର୍ବଳ ମୁହୂର୍ତ୍ତରେ ଗୋଟେ ଭିଡିଓ କରିଥିବେ, ତାପରେ ତାକୁ ଭାଇରାଲ କରେଇଦେବେ ବା ଡରେଇବେ। ଏଇ ଯୋଉ ଜିନିଷ ଯୋଉଗୁଡା ସବୁ ହଉଛି, ସେଥିରେ କଣ ହଉଛି ନା ସେମାନେ ଫେକ୍ ଆକାଉଣ୍ଟ ଖୋଲି ଦଉଛନ୍ତି, ତା ଦେହରେ ଆମର ଯିଏ ଯାହା ନାଁରେ ଖୋଲି ଦଉଛନ୍ତି। ଏବେ ଦେଖନ୍ତୁ, 2-3 ଦିନ ତଳେ ଆମର ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ତାଙ୍କ ନାଁରେ ଜଣେ ଫେକ୍ ଆକାଉଣ୍ଟ ଖୋଲିକି ଟ୍ୱିଟରରେ ପଇସା ମାଗୁଥିଲା। ସେଟା କମ୍ପ୍ଲେନ ଆସିଛି। ମାନେ କଣ, ଯିଏ ଯାହା ନାଁରେ ଖୋଲି ଯାଉଛି ସୋସିଆଲ ମିଡିଆରେ ଖୋଲିଲେ, ତା ମାନେ କଣ ନା ତାକୁ ଧରି ହଉନି, ତାର ଟ୍ରେସ୍ ଜଣା ପଡୁନି, ଧରି ହଉନି। ସେଥିପାଇଁ ପୋଲିସ କଣ କରିବ? କମ୍ପ୍ଲେନ ଦେଲେ ବି କିଏ ଆକ୍ଚୁଆଲ କଲପ୍ରିଟ ଧରା ପଡୁନାହାନ୍ତି, କାହିଁକି ନା ସେମାନେ ପ୍ରକ୍ସି ୟୁଜ କରିକି ୟୁଜ କରୁଛନ୍ତି। ଧରନ୍ତୁ ଗୋଟେ ଆପଣ ଗୋଟେ ପର୍ନ ମେଟେରିଆଲ ଆପଣ ଗୋଟେ କୋଉ ୱେବସାଇଟରେ କିଏ ଜଣେ ପକେଇ ଦେଇଛି, ଆପଣ ସେ ୱେବସାଇଟ କମ୍ପାନୀ କି ପଚାରିବେ ଯଦି ଏଇଟାକୁ ବନ୍ଦ କର, କିଏ କରିଛି, ସେମାନେ କହିବେନି। ଯଦି ବି କହିବେ ତାହେଲେ କଣ ହବ ନା ସେ ଲୋକର ପ୍ରକ୍ସି ଆଡ୍ରେସ ଥିବ, ସେ ଜଣା ପଡିବନି କୋଉଠୁ ଆସିଛି। ତାପରେ ଧରନ୍ତୁ ଆପଣ କହିବେ ଆମ ୱେବସାଇଟ ଗୁଡା ଉପରେ କାର୍ଯ୍ୟାନୁଷ୍ଠାନ ନବା, ମାନେ ପର୍ନ ୱେବସାଇଟ ଗୁଡା ବନ୍ଦ କରିବା ଇଣ୍ଡିଆରେ, ସେଇଟା ବି ବନ୍ଦ କରିହଉନି।
ସଲ୍ୟୁସନ କଣ ସାର୍? ସଲ୍ୟୁସନ କଣ? କେମିତି ମାମଲା କମାଯାଇ ପାରିବ?
ଆଉଥରେ କହିଲେ?
ସାର୍, ସଲ୍ୟୁସନ କଣ? କେମିତି ସମ୍ପର୍କିତ ମାମଲାକୁ ଆମେ କମେଇ ପାରିବା?
ସାର୍, କମେଇବା ଆ ପାଇଁ ହେଲା ଆକ୍ଚୁଆଲି ଜିନିଷ ହେଲା ଜିନିଷ ଯେ ଫେକ୍ ପ୍ରୋଫାଇଲ ବା ଧରନ୍ତୁ ସୋସିଆଲ ମିଡିଆରୁ ତ ସବୁ ଷ୍ଟାର୍ଟ ହଉଛି ନା। ଯଦି ଆମେ ସୋସିଆଲ ମିଡିଆରେ ଜଣେ ଗୋଟେ ଆଇଡି ତିଆରି କରୁଛି, ତା ପୂର୍ବରୁ ଯଦି ଆମେ କିଛି ଗୋଟେ ପ୍ରୁଫ ରଖନ୍ତେ, ଧରନ୍ତୁ ଆଧାର କାର୍ଡ, ପ୍ୟାନ କାର୍ଡ ନ ହଉ, ଆଧାର ଆଟଲିଷ୍ଟ ଭୋଟର କାର୍ଡ ତ ଦଉ କି, ଏତିକି ଯଦି ଦିଅନ୍ତା କଣ ହୁଅନ୍ତା ନା, ଦେଖନ୍ତୁ ଆପଣ ଯଦି ଆମେ ପେଡ୍ ଆକାଉଣ୍ଟ କରୁଛନ୍ତି ଟ୍ୱିଟରରେ, ଫେସବୁକରେ, ସେତେବେଳେ ସେ ଆମକୁ ସବୁ ଡିଟେଲ ମାଗୁଛି। କିନ୍ତୁ ଯେତେବେଳେ ଫ୍ରି ଆକାଉଣ୍ଟ ଖୋଲୁଛନ୍ତି, ଯିଏ ଯାହା ନାଁରେ ଖୋଲି ଦଉଛି ଆଉ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଦଉଛି, ଜିନିଷ ଗୁଡା ଭାଇରାଲ କରୁଛି। ଆମର ଆକ୍ଚୁଆଲି IT act ଗୋଟେ 67B ଅନୁସାରେ ଯଦି ଆପଣ ଚାଇଲ୍ଡ ମେଟେରିଆଲ କିଛି ଲୋଡ କଲେ ୱେବସାଇଟରେ ବା ତାକୁ ସର୍କୁଲେଟ କଲେ, ତାହେଲେ ମିନିମମ୍ 5 ବର୍ଷ ଯାଏ ଜେଲ ହବ, 10 ଲକ୍ଷ ଫାଇନ ପଡିବ। କିନ୍ତୁ ଧରିଲେ ତ ଫାଇନ ପଡିବ। ଯେହେତୁ ଧରା ପଡୁନାହାନ୍ତି କ୍ରିମିନାଲ ମାନେ, ସେଇଥିପାଇଁ ଏମିତି ହଉଛି। ଆଉ ଆମକୁ ମୂଳରୁ ତାକୁ ସଲ୍ୟୁସନ ଦେବାକୁ ପଡିବ, ସୋସିଆଲ ମିଡିଆରୁ ବନ୍ଦ କରିବାକୁ ପଡିବ ଯେ ଯଦି ଫେକ୍ ଆକାଉଣ୍ଟ କେମିତି ଖୋଲି ହବନି। ଫେକ୍ ଆକାଉଣ୍ଟଟା ଯଦି ଆମେ ବନ୍ଦ କରିପାରିବା, ତାହେଲେ ଏଇଥିରେ ବହୁତ ମାତ୍ରାରେ ଏଇଟା କମିଯିବ ଯେ ଏଇଟା ଲୋକ ଆକାଉଣ୍ଟ ହିଁ ଫେକ୍ ଖୋଲି ପାରିବେନି, ଏଇଭଳିଆ କ୍ରାଇମ କରିପାରିବେ।
ଆଜ୍ଞା ସାର୍, ଗୋଟେ ବଡ଼ କଥା ଯେ ଆପଣ ଯେମିତି କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏ ଦିଗରେ ଗୋଟେ ବଡ଼ ଆବଶ୍ୟକତା ରହୁଛି। ଯଦି ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରନ୍ତେ, ଅପରାଧୀଙ୍କ ଭିତରେ ଯଦି ଭୟ ସୃଷ୍ଟି ହୁଅନ୍ତା, ସେମାନେ ଡରନ୍ତେ, ତାହେଲେ ହୁଏତ ଏ ସମ୍ପର୍କିତ ମାମଲା ଟିକେ କମନ୍ତା ସାର୍।
ହଁ, ନିଶ୍ଚୟ। ଦେଖୁନାହାନ୍ତି, ଆପଣ ତ ନିଜେ ଦେଖୁଛନ୍ତି କିଛି ଧରି ହଉନି, ତାକୁ ଧରିଲେ ବି ତାକୁ ଦୃଷ୍ଟାନ୍ତମୂଳକ ଭାବରେ କିଛି ଗୋଟେ ଦଣ୍ଡବିଧାନ ହଉନି। ସେଇଥିପାଇଁ ଯିଏ ଯାହା କରୁଛନ୍ତି। ଆପଣ ମୁଁ କହିଲି, ଧରନ୍ତୁ ଆମେ ଗୋଟେ ମାନେ କଣ ହଉଛି ନା, ଧରନ୍ତୁ ଧରା ପଡୁନି, ଧରନ୍ତୁ ଆମେ କହିବା ଗୋଟେ ୱେବସାଇଟରେ ସେ ଲୋଡ କରିଦେଲା କିଛି ଗୋଟେ ଜିନିଷ, ତାକୁ ବନ୍ଦ କଲା ବେଳକୁ ଯଦି ସରକାର ଲେଖିବେ ଯେ ଏଟାକୁ ଏ ସାଇଟକୁ ଇଣ୍ଡିଆରେ ବ୍ୟାନ୍ କର, ସେ କଣ କରୁଛି, ଧରନ୍ତୁ .com website ଅଛି, ତା ପରଦିନ ସେ .net ବୋଲି ତିଆରି କରିଦଉଛି। .net କଣ ସେ ଆଉ ଗୋଟେ ନାଁରେ ତିଆରି କରିଦଉଛି। ମାନେ ଯେହେତୁ ସବୁ ସର୍ଭର ଗୁଡା ବାହାରେ ଅଛି, ଇଣ୍ଡିଆ ବାହାରେ ଅଛି, ୟାର ସଲ୍ୟୁସନ ପରମାନେଣ୍ଟ ସଲ୍ୟୁସନ ହେଇପାରିବନି। ଆର ଜିନିଷଟା ହେଲା ଆମକୁ କେମିତି କଣ ନିଜ ଆଡୁ, ମାନେ ଏଇ ଯୋଉ ଯେମିତି ସୋସିଆଲ ମିଡିଆରେ କେମିତି
ଏ ଦିଗକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ କେମିତି ଯୋଉ ମାମଲା ଗୁଡ଼ିକ ଆସୁଛି ତାକୁ ସମାଧାନ କରାଯାଇ ପାରିବ ଏବଂ ଅପରାଧୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।